ନମସ୍କାର, ମୁଁ ବିଶ୍ୱରଞ୍ଜନ। ଆଉ ଆଜିର ଏ ଭିଡ଼ିଓଟି ହେବାକୁ ଯାଉଛି ନୂଆ TVS Apache RTR 200 4Bର ଡିଟେଲ୍ ରିଭ୍ୟୁ। ଆଉ ଏ ରିଭ୍ୟୁରେ ଆପଣ ସବୁକିଛି ଜାଣିବାକୁ ପାଇବେ, ଆର କେତେ ଅନରୋଡ଼ ପ୍ରାଇସ୍ ରହିଛି, ଏଥିରେ କ'ଣ ସବୁ ନୂଆ ଅପଡ଼େଟ୍ ରହିଛି, ଆଉ ଏଥିରେ ଆପଣଙ୍କୁ କ'ଣ ସବୁ ନୂଆ ଫିଚର୍ସ ମିଳିଯାଉଛି, ଆଉ ଏ ଗାଡ଼ିର ମାଇଲେଜ୍ କେତେ, ସବୁକିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆର ଫ୍ରଣ୍ଟରୁ ଲୁକ୍ଟି ଦେଖି ଦିଅନ୍ତୁ। ଫ୍ରଣ୍ଟରୁ ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଫ୍ରଣ୍ଟରୁ ଶୋଟା ଆପଣଙ୍କୁ ପୁରା ଚେଞ୍ଜ ହେଇଯାଇଛି। ପୂର୍ବରୁ ଲୁକ୍ଟି ଆପଣଙ୍କୁ ଏମିତି କିଛି ପଳେଇ ଆସୁଥିଲା, ଲୁକ୍ଟି ଏମିତି କିଛି ପଳେଇ ଆସୁଛି। ଆଉ ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି। ପିଆନୋ ବ୍ଲାକ୍ ସହିତ ଆପଣଙ୍କୁ ଗ୍ରେ କଲର୍ରେ ମିଳିଯାଉଛି। ଏଠି ରାଇଟ୍ ସାଇଡ଼୍ରେ ହାଲକାର ଗ୍ରାଫିକ୍ସ ମିଳିଯାଉଛି, ତା ସହିତ ଇଣ୍ଡିଆନ୍ ଫ୍ଲାଗ୍ର ବ୍ୟାଜିଂ ମିଳିଯାଉଛି, ଏଲଇଡ଼ିର ଇଣ୍ଡିକେଟର ମିଳିଯାଉଛି, ତା ସହିତ ଏଲଇଡ଼ିର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯାଉଛି, ଆଉ ନୂଆ ଏଲଇଡ଼ିର DRL ମିଳିଯାଉଛି ସ୍ପୋର୍ଟି ଲୁକ୍ ସହିତ। ଆଉ ଏଠି ଆପଣଙ୍କୁ ୱିଙ୍ଗର ଟାଇପ୍ର, ୱିଙ୍ଗସ୍ ଟାଇପ୍ର ଆପଣଙ୍କୁ ଏଇଟା ସ୍ପୋର୍ଟି ଲୁକ୍ରେ ଫାଇବର ମିଳିଯାଉଛି ପିଆନୋ ବ୍ଲାକ୍ରେ। ଆଉ ତଳେ ଆପଣଙ୍କୁ 37 mmର ଗୋଲ୍ଡେନ୍ କଲର୍ USD frock ମିଳିଯାଉଛି। ତା ତଳକୁ TVSର ବ୍ୟାଜିଂ ମିଳିଯାଉଛି। ଆଉ ମଡ଼ଗାର୍ଡ଼ କଥା ଯଦି କହିବା, ମଡ଼ଗାର୍ଡ଼ ଆପଣଙ୍କୁ ଏଥିରେ ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି। ଡୁଆଲ୍ ମଡ଼ଗାର୍ଡ଼ରେ ଗ୍ରେ କଲର୍ ସହିତ ମ୍ୟାଟ୍ ବ୍ଲାକ୍ରେ ଆପଣଙ୍କୁ ପୁରା ପଛକୁ ପଳେଇ ଆସୁଛି ମଡ଼ଗାର୍ଡ଼, ଆଉ ଫ୍ରଣ୍ଟରେ ଆପଣଙ୍କୁ ଗ୍ରେ କଲର୍ରେ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ 270 mmର ଡିସ୍କ ବ୍ରେକ୍ ମିଳିଯାଉଛି, ସୁପର ମୋଟୋ ABS ସହିତ ଡୁଆଲ୍ ପିଷ୍ଟନରେ ମିଳିଯାଉଛି, ଆଉ ଗୋଲ୍ଡେନ୍ କଲର୍ କ୍ୟାଲିପର ସହିତ। ଏଇଟା କେଉଁ କମ୍ପାନୀର ବ୍ରାଣ୍ଡିଂଟା ଆପଣଙ୍କୁ ଏଥିରେ କିଛି ନାହିଁ। ନର୍ମାଲ ଆପଣଙ୍କୁ କ୍ୟାଲିପର ଏଥିରେ ଗୋଲ୍ଡେନ୍ କଲର୍ରେ ମିଳିଯାଉଛି, ଡୁଆଲ୍ ଚ୍ୟାନେଲ୍ ABS ସହିତ ଡୁଆଲ୍ ପିଷ୍ଟନରେ। ଆଉ ଏଥିରେ ଆପଣଙ୍କୁ ପେଡାଲ ଡିସ୍କରେ ମିଳିଯାଉଛି। ନର୍ମାଲ ଡିସ୍କଟା ଯେଉଁଟା ରାଉଣ୍ଡରେ ରହେ, ଏଇଟା ଆପଣଙ୍କୁ ପେଡାଲ ଡିସ୍କରେ ମିଳିଯାଉଛି। ଆଲୟ ହ୍ୱିଲ୍ଟା ଆପଣଙ୍କୁ ଡିଜାଇନଟା ଏମିତି କିଛି ପଳେଇ ଆସୁଛି ରେଡ୍ କଲର୍ରେ, ହାଲକାର ଗ୍ରାଫିକ୍ସ ପଳେଇ ଆସୁଛି TVS ରେସିଂର, ବ୍ଲାକ୍ କଲର୍ରେ ଗ୍ରାଫିକ୍ସ ପଳେଇ ଆସିଲା। ଆଉ ଟାୟାର ସେକ୍ସନ୍ ଆପଣଙ୍କୁ ଏଥିରେ 90 90 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଫ୍ରଣ୍ଟରେ। ଆଉ ଟାୟାରର ଗ୍ରାଫିକ୍ସଟା ଆପଣଙ୍କୁ ଏମିତି କିଛି ପଳେଇ, ଆଉ ରାଇଟ୍ ସାଇଡ଼୍ରୁ ପୁରା ଫୁଲ୍ ଭ୍ୟୁ ଲୁକ୍ଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି, ସେ ଗ୍ରେ କଲର୍ରେ ମିଳିଯାଉଛି। ଏଠି ହର୍ସର ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିଗଲା, ଆଉ ଏଠି ଗୋଟେ ବ୍ୟାଜିଂ ମିଳିଗଲା। ଏଠି RTRର ରେଡ୍ କଲର୍ରେ ମିଳିଯାଉଛି, ଷ୍ଟିକରିଂ ମିଳିଯାଉଛି ଗ୍ରାଫିକ୍ସଟା। ଆଉ ଏଠି ଲେଗ୍ ଗାର୍ଡ଼ ମିଳିଗଲା, ଏଠି ଆଉ ହର୍ନ ମିଳିଗଲା। ଆଉ ଇଞ୍ଜିନ୍ କାଉଲ୍ ଆପଣଙ୍କୁ ମିଳିଯାଉଛି ଗ୍ରେ କଲର୍ରେ। ଏଠି ରେସ୍ ଟ୍ୟୁନ୍, ସ୍ଲିପର କ୍ଲଚ୍ ଆପଣଙ୍କୁ ଏଥିରେ ମିଳିଯାଉଛି, ତା ବ୍ୟାଜିଂଟା ବି ମିଳିଗଲା। ତଳେ ରେଡ୍ କଲର୍ ହାଲକାର ଗ୍ରାଫିକ୍ସ ମିଳିଯାଉଛି। ଏଠି OBD2Bର ବ୍ୟାଜିଂ ପଳେଇ ଆସିଲା। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିଯାଉଛି 197.75 ସିସିର SOHC FI engine ମିଳିଯାଉଛି, ସିଙ୍ଗଲ ସିଲିଣ୍ଡର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ମିଳିଯାଉଛି, TVSର ନୂଆ ଇଞ୍ଜିନ୍। ଆଉ ଏଥିରେ ଆପଣଙ୍କୁ 20.54 BHPର ପାୱାର ମିଳିଯିବ 9000 RPMରେ। ତା ସହିତ 17.25 NMର ଟର୍କ ମିଳିଯିବ 7250 RPMରେ। ରିଅର ବ୍ରେକ୍ ଲିଭର ଆପଣଙ୍କୁ ମେଟାଲର ମିଳିଗଲା ଗ୍ରେ କଲର୍। ଏଠି ଫୁଟରେଷ୍ଟ ମଧ୍ୟ ମିଳିଯାଉଛି ମେଟାଲର, ରବର ଉପରେ କଭର ସହିତ। ଏଇଟା ପୋଜିସନଟା ଆପଣଙ୍କୁ ଫୁଲି ମେଟାଲର ମିଳିଯାଉଛି ବ୍ଲାକ୍ କଲର୍ରେ। ରିଅର ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ମିଳିଯାଉଛି ମେଟାଲର, ଏଇଟା ବି ମେଟାଲର ମିଳିଯାଉଛି ବ୍ଲାକ୍ କଲର୍ରେ। ସାଇଡ଼ର ପ୍ୟାନେଲଟା ଆପଣଙ୍କୁ ଫୁଲି ଫାଇବରରେ ମିଳିଯାଉଛି ଟିକେ ଡିଜାଇନର। ଆଉ ଆପଣଙ୍କୁ ଏଠି ଗ୍ରେ ସିଲଭର କଲର୍ରେ ମିଳିଯାଉଛି ଆପାଚିର ବ୍ୟାଜିଂ, ଆଗରୁ ଯେମିତି ଆସୁଥିଲା ସେମିତି। ଆଉ ଏଠି ରିଅର ପ୍ୟାନେଲଟା ଆପଣଙ୍କୁ ମିଳିଯାଉଛି ଗ୍ରେ କଲର୍ରେ ଫୁଲି ଫାଇବରରେ, 200 4Bର ଆପଣଙ୍କୁ ବ୍ୟାଜିଂ ପଳେଇ ଆସିଲା। ତା ସହିତ ଆପଣଙ୍କୁ ଆଉ ରିଅରରୁ ଲୁକ୍ଟି ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି ସେମ୍ ଡିଜାଇନରେ। ରିଅରରୁ ତ ଆପଣଙ୍କୁ କୌଣସି ଚେଞ୍ଜେସ୍ ମିଳିବନି। ସାଇଲେନ୍ସରର ଲୁକ୍ ମଧ୍ୟ ସେମ୍ ଅଛି, ମ୍ୟାଟ୍ ବ୍ଲାକ୍ରେ ସାଇଲେନ୍ସର ମିଳିଯାଉଛି। ଉପର ଫେଣ୍ଡରଟା ବି ଆପଣଙ୍କୁ ମିଳିଯାଉଛି ସେମ୍ ମ୍ୟାଟ୍ ବ୍ଲାକ୍ରେ ମିଳିଯାଉଛି ଉପର ଫେଣ୍ଡରଟା। ଆଉ ଡୁଆଲ୍ ବ୍ୟାରେଲ୍ ସାଇଲେନ୍ସରରେ ଆପଣଙ୍କୁ ମିଳିଯାଉଛି। ଆଉ ରିଅରର ଆପଣଙ୍କୁ ମିଳିଯାଉଛି 240 mmର ଡିସ୍କ ବ୍ରେକ୍ ମିଳିଯାଉଛି ସିଙ୍ଗଲ ପିଷ୍ଟନରେ, ସେମ୍ ଗୋଲ୍ଡେନ୍ କଲର୍ କ୍ୟାଲିପର ସହିତ। ଆଉ ଏଥିରେ ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ, କ୍ୟାଲିପର କଭର ମିଳିଯାଉଛି ଗୋଟେ ରବର। ତା ସହିତ ତା ଭିତରେ ବାଲି, ପାଣି, ପଙ୍କ ଫଙ୍କ ହେରିକା କିଛି ପଶିବାର ନାହିଁ, ଏଇଟା ଗୋଟେ ସେଫ୍ଟି ମିଳିଯାଉଛି। ଆଉ ରିଅରର ଆଲୟ ହ୍ୱିଲ୍ ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିଯାଉଛି, ଫ୍ରଣ୍ଟରେ ରେଡ୍ କଲର୍ରେ ମିଳିଯାଉଛି, ରିଅରରେ ଫୁଲି ବ୍ଲାକ୍ କଲର୍ରେ ମିଳିଯାଉଛି, ସେମ୍ TVS ରେସିଂର ବ୍ୟାଜିଂ ସହିତ। ଆଉ ରିଅର ଟାୟାର ସେକ୍ସନ୍ ଆପଣଙ୍କୁ 130/70 ଆର 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ତାର ଗ୍ରାଫିକ୍ସଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି ସ୍ପୋର୍ଟି ଲୁକ୍ରେ। ଆଉ ରିଅର ଆପଣଙ୍କୁ ଗ୍ରାଫ୍ ହେଲେ ଆପଣଙ୍କୁ ଏଥିରେ ମିଳିଯାଉଛି। ରିଅର ଟାୟାର ହଗର ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ରେ ମିଳିଯାଉଛି। ଏଠି ହାଲକାର RTRର ଆପଣଙ୍କୁ ମିଳିଯାଉଛି ବ୍ୟାଜିଂ ମିଳିଯାଉଛି, dual side mounted tyre hugger ମିଳିଯାଉଛି।
ଆଉ ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ତା ତଳକୁ ହାଲକାର ମିଳିଯାଉଛି, ରିଫ୍ଲେକ୍ଟର ମିଳିଗଲା। ଦୁଇ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯାଉଛି। ଏଲଇଡ଼ିର ଇଣ୍ଡିକେଟର ମିଳିଯାଉଛି। ଏଲଇଡ଼ିର ଟେଲ୍ ଲ୍ୟାମ୍ପ ମଧ୍ୟ ମିଳିଯାଉଛି ରେଡ଼୍ କଲର୍ରେ। ଆଉ ଗ୍ରାବ୍ ହେଲେ ଆପଣଙ୍କୁ ଏଠି ସିଙ୍ଗିଲରେ ମିଳିଯାଉଛି, ସ୍ପୋର୍ଟି ଲୁକ୍ ସହିତ ବ୍ଲାକ୍ କଲର୍ରେ। ଆଉ ଏଥିରେ ଆପଣଙ୍କୁ ମୋନୋସକ୍ ସସ୍ପେନ୍ସନ୍ ମିଳିଯାଉଛି ରେଡ଼୍ କଲର୍ରେ। ଆଗରୁ ବି ଯେମିତି ଆସୁଥିଲା ମୋନୋସକ୍ ସସ୍ପେନ୍ସନ୍, ସେମ୍ ସସ୍ପେନ୍ସନ୍ ଆପଣଙ୍କୁ ମିଳିଯାଉଛି। ସସ୍ପେନ୍ସନ୍ କଭର୍ ଏଠି ଗୋଟେ ରବ, ଏଇଟା ହାର୍ଡ଼ ନୁହଁ, ସଫ୍ଟର ଆପଣଙ୍କୁ ମିଳିଯାଉଛି। ପ୍ଲାଷ୍ଟିକ୍ର ଗୋଟେ କଭର୍ ମିଳିଯାଉଛି ସହିତ। ଲେଫ୍ଟ ସାଇଡ଼୍ର ପଛରୁ ଆପଣଙ୍କୁ ଲୁକ୍ ଏମିତି କିଛି ପଳେଇ ଆସୁଛି। ପ୍ରଥମେ ଆପଣଙ୍କୁ ଏଠି ମିଳିଯାଉଛି ମେଟାଲର ସାଇଡ଼ ଗାର୍ଡ଼ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ତା ସହିତ ଫୁଟରେଷ୍ଟ ମଧ୍ୟ ମିଳିଯାଉଛି ଆପଣଙ୍କୁ ସିଲଭର କଲର୍ର ମେଟାଲର। ଆଉ ଉପରେ ଆପଣଙ୍କୁ ସାଇଡ଼୍ର ପ୍ୟାନେଲ୍ ଫୁଲି ଫାଇବରରେ ମିଳିଯାଉଛି। 200 4Bର ଆପଣଙ୍କୁ ଗ୍ରାଫିକ୍ସ ପଳେଇ ଆସିଲା। ସିଙ୍ଗଲ ଗ୍ରାବ୍ ହେଲ୍ରେ ପଳେଇ ଆସୁଛି, ଯେମିତି ପୂର୍ବରୁ ଆସେ ସେମ୍ ଗ୍ରାବ୍ ହେଲ୍ରେ ପଳେଇ ଆସୁଛି। ଏଠି TVS ରେସିଂର ଆପଣଙ୍କୁ ବ୍ୟାଜିଂ ପଳେଇ ଆସିଲା। ସ୍ପ୍ଲିଟ୍ ସିଟ୍ରେ ପଳେଇ ଆସୁଛି। ଆଉ ସିଟ୍ର କୁସନିଂଟା ଆପଣଙ୍କୁ ଡ୍ରାଇଭର ସିଟ୍ଟା ଟିକେ ରହିବ ସଫ୍ଟ, ଆଉ ଯେଉଁଟା ପିଲିୟନ୍ ରହୁଛି ସେଇଟା ଆପଣଙ୍କୁ ଟିକେ ହାର୍ଡ଼ ରହିବ। ଆଉ ସିଟ୍ର ଡିଜାଇନଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ସାଇଡ଼୍ରୁ ଆପଣଙ୍କୁ ସେମ୍ ଆପାଚିର ସିଲଭର କଲର୍ରେ ମିଳିଯାଉଛି, ଷ୍ଟିକରିଂ ମିଳିଯାଉଛି ଗ୍ରାଫିକ୍ସ ସହିତ। ଆଉ ଏଥିରେ ଆପଣଙ୍କୁ same five speed manual gear ବକ୍ସରେ ମିଳିଯାଉଛି ୱାନ୍ ଡାଉନ୍ ଫୋର୍ ଅପ୍ ସହିତ। ଆଉ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଆଲୁମିନିୟମରେ ମିଳିଯାଉଛି, ଡୁଆଲ୍ ଷ୍ଟାଣ୍ଡରେ ମିଳିଯାଉଛି, ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡରେ। ଆଉ ଲେଫ୍ଟ ସାଇଡ଼୍ରୁ ଲୁକ୍ ଆପଣଙ୍କୁ କିଛି ପଳେଇ ଆସୁଛି। ଟ୍ୟାଙ୍କର ଲୁକ୍ ମଧ୍ୟ ଆପଣଙ୍କୁ ସେମ୍ ଅଛି। RTRର ଆପଣଙ୍କୁ ମିଳିଯାଉଛି ଗ୍ରାଫିକ୍ସ। ଆଉ ଏଠି ଆପଣଙ୍କୁ ପଳେଇ ଆସିଲା RT race ଟ୍ୟୁନ୍ର FIର ଆପଣଙ୍କୁ ଗ୍ରାଫିକ୍ସ ବ୍ୟାଜିଂ ମିଳିଯାଉଛି ଗ୍ରାଫିକ୍ସ ସହିତ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କହିବା, ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ଏଥିରେ ମିଳିଯାଉଛି 180 mmର ଗ୍ରାଉଣ୍ଡ କ୍ଲିୟରାନ୍ସ। ତା ସହିତ 800 mmର ସିଟ୍ ହାଇଟ୍ ମିଳିଯାଉଛି। କର୍ବ ୱେଟ୍ ଆପଣଙ୍କୁ ଇଏ 154 କେଜିରେ କର୍ବ ୱେଟ୍ ମିଳିଯାଉଛି। ଆଉ ଲେଫ୍ଟ ସାଇଡ଼୍ରୁ ଲୁକ୍ଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି ପୁରା। ଆଉ ଲେଗ୍ ଗାର୍ଡ଼ ଆପଣଙ୍କୁ ଦୁଇ ସାଇଡ଼୍ରେ ମିଳିଯାଉଛି। ଡୁଆଲ୍ ସାଇଡ଼୍ ଆପଣଙ୍କୁ ଲେଗ୍ ଗାର୍ଡ଼ ମିଳିଯାଉଛି ମେଟାଲର ବ୍ଲାକ୍ କଲର୍ରେ। ଆଉ ଆପଣଙ୍କୁ ଉପର ଡ୍ରାଇଭର ପୋଜିସନରୁ ଲୁକ୍ଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଏଠି ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ରେ ଟ୍ୟାଙ୍କ ମିଳିଯାଉଛି। ଏଠି ଆପଣଙ୍କୁ ବ୍ଲାକ୍ କଲର୍ ସହିତ ଆପଣଙ୍କୁ ଗ୍ରେ କଲର୍ରେ ମିଳିଯାଉଛି, ଡୁଆଲ୍ ଟୋନ୍ କଲର୍ରେ ଟ୍ୟାଙ୍କ ମିଳିଯାଉଛି। ଏଠି ହାଲକାର ରେଡ୍ କଲର୍ରେ ଗ୍ରାଫିକ୍ସ ପଳେଇ ଆସିଲା, ଆଗରୁ ଯେମିତି ଆସୁଥିଲା। ଆଉ ସେମ୍ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯାଉଛି, ଫୁଏଲ୍ର ପୋଜିସନ୍ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ପଳେଇ ଆସୁଛି। ଆଉ ମାଇଲେଜ୍ କଥା ଯଦି କହିବା, ମାଇଲେଜ୍ ଆପଣଙ୍କୁ ଏଥିରେ FI engine ହେବା ପରେ ଆପଣଙ୍କୁ ଆରାମସେ 35ରୁ 40 ଆଭରେଜ୍ ମାଇଲେଜ୍ ପ୍ରୋଭାଇଡ଼ କରିଦେବ। ଆପଣ ଯଦି ଇକୋନୋମିରେ ଚଲାଉଛନ୍ତି, ଆରାମସେ 35ରୁ 40 ପ୍ରୋଭାଇଡ଼ କରିଦେବ। ଆଉ ଆପଣ ଯଦି ରଫ୍ ଚଲାଉଛନ୍ତି, ଆପଣଙ୍କୁ ବି 25-30 ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିବ। ଆଉ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପାଇପ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି। ଏଥିରେ ସେମ୍ ହ୍ୟାଣ୍ଡେଲ୍ ବାର୍ରେ କୌଣସି ଚେଞ୍ଜେସ୍ ନାହିଁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କ୍ଲଚ୍ ଲିଭର ମିଳିଗଲା, ମେଟାଲର ମିଳିଗଲା, three step adjustable clutch lever ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ପାସିଂର ବଟନ୍ ମିଳିଗଲା, ଏଠି ଲାଇଟ୍ର ବଟନ୍ ମିଳିଗଲା ଲୋ ବିମ୍ ହାଇ ବିମ୍ର। ଏଠି ଭଏସ୍ ଆସିଷ୍ଟର ବଟନ୍ ମିଳିଗଲା। ଆଉ ତା ତଳକୁ ଆପଣଙ୍କୁ ଇଣ୍ଡିକେଟର ବଟନ୍ ମିଳିଯାଉଛି। ତା ତଳକୁ ଆପଣଙ୍କୁ ହର୍ନର ବଟନ୍ ମିଳିଯାଉଛି। ଆଉ ରାଇଟ୍ ସାଇଡ଼୍ କଥା ଯଦି କହିବା, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଫ୍ରଣ୍ଟର ବ୍ରେକ୍ ଲିଭର ମଧ୍ୟ ସେମ୍ ମେଟାଲର ମିଳିଯାଉଛି ସିଲଭର କଲର୍ରେ। Three step adjustable brake lever ମିଳିଯାଉଛି ଫ୍ରଣ୍ଟରେ। ଆଉ ଏଠି ଇଞ୍ଜିନ୍ କିଲ୍ ସୁଇଚ୍ ମିଳିଗଲା ଆପଣଙ୍କୁ। ଏଠି ମୋଡ଼ର ବଟନ୍ ମିଳିଗଲା, ଏଇଟା ଆଗକୁ ଦେଖେଇବି। ଆଉ ଏଇଟା ଆପଣଙ୍କୁ ଲାଇଟ୍ର ବଟନ୍ ମିଳିଗଲା। ଆଉ ଏଇଟା ଆପଣଙ୍କୁ ସେଲ୍ଫ ଷ୍ଟାର୍ଟର ବଟନ୍ ମିଳିଗଲା। ଆଉ କି ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି, TVSର ଯେମିତି ଆସେ। ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେ ଆପଣଙ୍କୁ 5 ଇଞ୍ଚର TFT display ମିଳିଯାଉଛି। ପ୍ରଥମେ ଆପଣଙ୍କୁ ଏଠି ଉପରେ ଟାଇମ୍ ପଳେଇ ଆସିଲା। ତା ତଳକୁ ଏଠି RPMର ମିଟର ପଳେଇ ଆସିଲା। ଆଉ ଏଠି ମୋଡ଼ ଆପଣଙ୍କୁ ତିନିଟା ମୋଡ଼ରେ ମିଳିଯାଉଛି। ଏଇଟା ବର୍ତ୍ତମାନ ଅଛି ରେନ୍ ମୋଡ଼ରେ ଅଛି। ତାପରେ ଅର୍ବାନ୍ ମୋଡ଼ ପଳେଇ ଆସିଲା। ତାପରେ ସ୍ପୋର୍ଟସ୍ ମୋଡ଼ ପଳେଇ ଆସିଲା। ତିନିଟା ମୋଡ଼ ଅପସନ୍ରେ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ଆଭରେଜ୍ ସ୍ପିଡ଼ କେତେ ଅଛି ସେଇଟା ଦେଖିବ। ଏଇଟା ଗିୟର ପୋଜିସନ୍ ଇଣ୍ଡିକେଟରରେ ପଳେଇ ଆସିଲା। ଆଉ ତା ତଳକୁ ଆପଣଙ୍କୁ ଏଠି low fuel indicator ପଳେଇ ଆସିଲା। ଆଉ ଲେଫ୍ଟ ସାଇଡ଼୍ରେ ଏଠି ଟ୍ରାକ୍ସନ୍ର ଅନ୍ ଅଫ୍ର ପୋଜିସନ୍ ପଳେଇ ଆସିଲା। ଏଠି କିଲୋମିଟର ପୋଜିସନ୍, ଏଠି ଆଭରେଜ୍ ସ୍ପିଡ଼ର ପୋଜିସନ୍, କିଲୋମିଟର, ତା ସହିତ ଟ୍ରିପ୍ ଏ ଟ୍ରିପ୍ ବିର ଆପଣଙ୍କୁ ଏଠି ଡିଷ୍ଟାନ୍ସ ପଳେଇ ଆସିଲା। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ର ସିଗ୍ନାଲ୍ ଆସିଗଲା। ଉପରେ ହାଇ RPMର ଲାଇଟ୍ ପଳେଇ ଆସିଲା। ଲେଫ୍ଟ ସାଇଡ଼୍ରେ ABSର ଲାଇଟ୍ ପଳେଇ ଆସୁଛି। ତା ତଳକୁ ଲୋ ଫୁଏଲ୍ର ଇଣ୍ଡିକେଟର ମିଳିଗଲା। ତା ତଳକୁ ଟ୍ରାକ୍ସନ୍ର ଇଣ୍ଡିକେଟର ମିଳିଗଲା। ଆଉ ଫିଚର୍ସ କଥା ଯଦି କହିବା, ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଟର୍ନ ବାଇ ଟର୍ନ ନାଭିଗେସନ୍, ତା ସହିତ କଲ୍, SMS ଆଲର୍ଟର ସବୁ ଫିଚର୍ସ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ଟର୍ନ ବାଇ ଟର୍ନ ନାଭିଗେସନ୍ ମିଳିଯାଉଛି। ତା ସହିତ ଲାଷ୍ଟ ପାର୍କିଂର ଲୋକେସନ୍ ମଧ୍ୟ ଆପଣ ଏଥିରେ ଦେଖିପାରିବେ। ଆଉ TVSର ତ ଆପଣଙ୍କୁ ସବୁ ଫିଚର୍ସ ମିଳେ। ବର୍ତ୍ତମାନ ବି ଏଥିରେ ଫିଚର୍ସରେ କୌଣସି ଆପଣଙ୍କୁ କମି ମିଳିବନି। ଫିଚର୍ସ ମଧ୍ୟ ଆପଣଙ୍କୁ ସବୁ ମିଳିଯାଉଛି। ଆଉ ଆପଣଙ୍କୁ ଏଥିରେ ଲାଇଟ୍ର ଆପଣଙ୍କୁ ଦେଖେଇ ଦେଉଛି, ଲାଇଟ୍ଟା ଆପଣଙ୍କୁ କେମିତି ଦେଖାଯାଉଛି ଫ୍ରଣ୍ଟରୁ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି।
ଫ୍ରଣ୍ଟରୁ ଆପଣଙ୍କୁ ଲାଇଟ୍ର ସେକ୍ସନଟା ଏମିତି କିଛି ପଳେଇ ଆସୁଛି, ଏଲଇଡ଼ିର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ ଏଲଇଡ଼ିର DRL। ତା ଲୁକ୍ଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ତା ସହିତ ଆପଣଙ୍କୁ ସାଇଲେନ୍ସର ସାଉଣ୍ଡଟା ମଧ୍ୟ ଶୁଣେଇ ଦେଉଛି। ସାଇଲେନ୍ସର ସାଉଣ୍ଡଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଭିଡ଼ିଓଟିରେ ତ ଆପଣ ସବୁକିଛି ଗାଡ଼ିର ସ୍ପେସିଫିକେସନ୍ ଆଉ ଗାଡ଼ିରେ କ'ଣ ସବୁ ଅପଡ଼େଟ୍ ରହିଛି, ଆପଣଙ୍କୁ କ'ଣ ସବୁ ଫିଚର୍ସ ମିଳିଯାଉଛି, ଆପଣ ସବୁକିଛି ଜାଣିଲେ। ଆଉ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ସୋରୁମ୍ର ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଯାଆଁଳା ସୁଧା TVS। ଆଉ ସୋରୁମ୍ର ଲୋକେସନ୍, ସୋରୁମ୍ର ନାଁ ପୂର୍ବରୁ ଥିଲା ଶ୍ରୀକ୍ଷେତ୍ର TVS, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇକି ସୁଧା TVS ହେଇଯାଇଛି। ଆଉ ଗାଡ଼ିର ଅନରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନରୋଡ଼ ପ୍ରାଇସ୍ ଅଛି 1,74,000ରୁ 1,75,000 ଭିତରେ ଆପଣଙ୍କୁ ମିଳିଯିବ। ଡିସପ୍ଲେରେ ନମ୍ବର ଦେଇଦେଉଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଗାଡ଼ିଟି ବୁକିଂ କରିପାରିବେ। ତା ସହିତ TVSର ଯେକୌଣସି ଗାଡ଼ି ମଧ୍ୟ ଏଠୁ ପରଚେସ୍ କରିପାରିବେ, ବୁକିଂ ମଧ୍ୟ ଅନଲାଇନ୍ କରିପାରିବେ। ଆଉ ଗାଡ଼ିର ଡିଟେଲ୍ସରେ ପ୍ରାଇସ୍ ଜାଣିବା ପାଇଁ ଆଉ ଫାଇନାନ୍ସର ଡିଟେଲ୍ସ ବିଷୟରେ ବୁଝିବା ପାଇଁ ଡିସପ୍ଲେରେ ନମ୍ବର ଫ୍ଲାସ୍ କରିଦେଉଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆମ ଚ୍ୟାନେଲରେ ଯଦି ଆପଣ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।